ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ରାସ୍ତା ନାହିଁ ତ ଭୋଟ ନାହିଁ, ଭୋଟ ବର୍ଜନ କଲେ ଆଡ଼େନିଗଡ଼ ପଞ୍ଚାୟତର 700 ଗ୍ରାମବାସୀ। ପ୍ରତିଶ୍ରୁତି ପରେ ହଟିଲା ଚଉଁରିଆପଦରଠାରେ ଚାଲିଥିବା ଜାତୀୟ ରାଜପଥ ଅବରୋଧ। ଦେବଗଡ଼ ବୁଥର ପ୍ରିଜାଇଡିଂ ଅଧିକାରୀ ବଦଳିବା ପରେ ସ୍ୱାଭାବିକ ହେଲା ମତଦାନ। ଭୋଟର ତାଲିକାରେ ଭୁଲ, ଭାପୁର ମତଦାନ କେନ୍ଦ୍ରରେ ବାଦ ପଡ଼ିଲେ 85 ଜଣ ଭୋଟର। ବୌଦ୍ଧ ଜିଲ୍ଲାରେ ସରିଲା ପଞ୍ଚାୟତ ନିର୍ବାଚନ, ହରଭଙ୍ଗା ବ୍ଲକରେ 81% ମତଦାନ। ଏବେ ସମ୍ପୂର୍ଣ୍ଣ ଖବର। ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ପାଞ୍ଚ ଖଣ୍ଡ ଗାଁର ଲୋକେ ଆଜି ଭୋଟ ବର୍ଜନ କରିଛନ୍ତି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ହୋଇଥିବା ମତଦାନ ବିରତ ରହିଛନ୍ତି ଆଡ଼େନିଗଡ଼ ଗ୍ରାମ ପଞ୍ଚାୟତର ପାଞ୍ଚଟି ଗ୍ରାମର 700ରୁ ଉର୍ଦ୍ଧ୍ୱ ଭୋଟର। ଆଡ଼େନିଗଡ଼ ଗ୍ରାମ ପଞ୍ଚାୟତର 7 ନମ୍ବର ଓ 13 ନମ୍ବର ବୁଥରେ କଣ୍ଡରା ଓ କାଚପାଜୁ ଗାଁରେ ସାମୂହିକ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ପାଦଚଲା ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ଦୀର୍ଘ 10 କିଲୋମିଟର ପାହାଡ଼ିଆ ରାସ୍ତାରେ ଯିବା ଆସିବା ପାଇଁ ବହୁ କଷ୍ଟରେ ଯାତାୟାତ କରନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଦୁର୍ଗମ ଅଞ୍ଚଳର କଣ୍ଡରା, କାଚପାଜୁ, ବାଙ୍କପାଜୁ, ସୁଲକେଟି ଭଳି ପାଞ୍ଚ ଖଣ୍ଡ ଗାଁ ଲୋକେ ସବୁଦିନିଆ ରାସ୍ତା ଖଣ୍ଡିଏ ପାଇଁ ଆଦିବାସୀ ହରିଜନ ସଂଗ୍ରାମୀ ସମିତି ନେତୃତ୍ୱରେ ଗତ 8 ତାରିଖରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହାସହ ସରପଞ୍ଚ ଠାରୁ ଜିଲ୍ଲା ପ୍ରଶାସନ, ମନ୍ତ୍ରୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଯାହାଫଳରେ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଭୋଟ ବର୍ଜନ କରିଛନ୍ତି। ଭୋଟ ବର୍ଜନ ନେଇ ପୂର୍ବରୁ ଘୋଷଣା କରିଥିଲେ ମଧ୍ୟ କୌଣସି ଅଧିକାରୀ ସେମାନଙ୍କ ପାଖକୁ ପହଞ୍ଚି ଆଲୋଚନା ମଧ୍ୟ କରିନାହାନ୍ତି। Arrow news bureau report.
ସ୍ୱାଧୀନତାର 75 ବର୍ଷ ପରେ ବି କାଚବାଜୁ, କଣ୍ଡରା, ସୁଲକେଡ଼ି, ବାଙ୍କବାଜୁ ଆମର ପାଞ୍ଚ ଖଣ୍ଡ ମୌଜା ପରାଧୀନ ଅବସ୍ଥାରେ ରହିଛି। ସେ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ସେଇ ରାସ୍ତା ଖଣ୍ଡେ ପାଇଁ ଲଢ଼େଇ କରି କରି ପ୍ରଶାସନ ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଜଣାଇଲା ପରେ ବି ଆମର କୌଣସି ଗୁହାରି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ 70 ବର୍ଷ ଭୋଟ ଦେଲା ପରେ କିଛି ହେଇନି, ଭୋଟ ନଦେଲେ କାଳେ କିଛି ହେବ ବୋଲି ଆମେ ବାଧ୍ୟ ହୋଇକରି ଭୋଟ ବର୍ଜନ କରିଛୁ।
ନା, ଭୋଟ ତ ଜିରୋ, ଭୋଟଟା ଜିରୋ ହେଲା। ସେମାନେ ତ ଭୋଟ ବର୍ଜନ ଆମେ କରିଛୁ। ଯଦି ସରକାର ଏଇଟା ଆମର ପୂରଣ କଲେ ଆମେ ସବୁଦିନ ଲାଗି ମାନେ ଭୋଟ ବର୍ଜନ କରିବୁ କହିଛନ୍ତି।
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଚଉଁରିଆପଦରଠାରେ ଚାଲିଥିବା ଜାତୀୟ ରାଜପଥ ଅବରୋଧ। ଆଜି ସକାଳଠାରୁ ରାସ୍ତାରୋକ ଆରମ୍ଭ ହେବା ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଚଉଁରିଆପଦର ବୁଥରେ ସାନି ମତଦାନକୁ ବିରୋଧ କରି ଗ୍ରାମବାସୀମାନେ 57 ନମ୍ବର ଜାତୀୟ ରାଜପଥ ଚଉଁରିଆପଦରଠାରେ ଅବରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରା ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପରେ ଆସନ୍ତାକାଲି ପ୍ରଶାସନର ଏକ ବୈଠକ ବସି ସମସ୍ତ ଅଭିଯୋଗର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ବ୍ଲକ ଅନ୍ତର୍ଗତ ରକ୍ସା ଗ୍ରାମ ପଞ୍ଚାୟତର ଚଉଁରିଆପଦର ଗ୍ରାମର 1 ନମ୍ବର ମତଦାନ କେନ୍ଦ୍ରକୁ ଜବରଦଖଲ ଉଦ୍ୟମ ଅଭିଯୋଗ ହୋଇଥିଲା। ଚଉଁରିଆପଦର ବୁଥରେ ସାନି ମତଦାନ କରାଯିବା ନେଇ ଗତକାଲି ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ରକ୍ସାର ଅନ୍ୟତମ ସରପଞ୍ଚ ପ୍ରାର୍ଥୀ ରଞ୍ଜନ ଜଗଦଲାଙ୍କ ନେତୃତ୍ୱରେ ଏହି ରାସ୍ତାରୋକ ଚାଲିଥିଲା। ମହେଶ୍ୱର ପିଣ୍ଡା ଓ ଅମୁଡା ଗ୍ରାମରେ ବୁଥରେ ମରିଯାଇଥିବା ଲୋକଙ୍କ ଭୋଟଦାନ ହୋଇଥିବାରୁ ସେଠାରେ ମଧ୍ୟ ସାନି ମତଦାନ କରାଯିବାକୁ ଦାବି କରି ରାସ୍ତାରୋକ ଆନ୍ଦୋଳନ ଚଳାଇଥିଲେ। Arrow news bureau report.
ନାଇଁ ଛାଡ଼, ନାଇଁ ଛାଡ଼। ଏ ଭିଜୁଆଲ ନିଅ, ଭିଜୁଆଲ ନିଅ, ଭିଜୁଆଲ।
ଚଉରିଆପଦର ବୁଥରେ ଯଦି କିଛି ଅସୁବିଧା ନାହିଁ ହେଇକିରି ବି ପ୍ରିଜାଇଡିଂ ଅଫିସର ତାର ଚାପରେ, ବାହ୍ୟ ଚାପରେ ଯଦି ଇ ଜାଗାରେ ରିପୁଲିଂ ଲାଗି ଲେଖିଦେଇ ପାରୁଛନ୍, ରିପୁଲିଂ ହଉ, ଆମର କିଛି ଅବଜେକ୍ସନ୍ ନାଇଁନ। କିନ୍ତୁ ଯେନ୍ ମୈସର ପିଣ୍ଡା ଅମୁଡାକେ।
ପାଖାପାଖି 200 250 ଭୋଟ ତାମାନେ ମଲା ହଜଲା ଭୋଟ, ଯାହାଟା ଆମର ଆରଟିଆଇ ତ ଅଛି, ଆମର ପାଖରେ ରିପୋର୍ଟ ଅଛି। କିନ୍ତୁ ସେ ଜାଗାକେ ଆମେ ଇଲେକ୍ସନ କମିଶନର, କଲେକ୍ଟର ଆଉ ସବ୍ କଲେକ୍ଟର, ବିଡ଼ିଓକୁ ଲେଖିଲା ପରେ ବି ସେମାନେ ସେ ଉପରେ କିଛି ଆକ୍ସନ୍ ନାଇଁ ନେଇ। ତ ଆମେ ଚାହୁଁଛୁ ଯଦି ଚଉଁରିଆପଦରେ ହଉଛେ ହଉ, କିନ୍ତୁ ଅମୁର୍ଡା ମହିଷପିଣ୍ଢାରେ ବି ଆଉ ଥରେ ରିପୋଲିଂ ହଉ, ଆଉ ସେଟା ନାଇଁ ହେବାର ତ।
ଦେବଗଡ଼ ବୁଥ୍ ଜବରଦଖଲ ଉଦ୍ୟମ ଅଭିଯୋଗ କରାଯାଇ ଆଜି ସକାଳଠାରୁ ଉତ୍ତେଜନା ଲାଗି ରହିଥିଲା। ଜିଲ୍ଲାପାଳ ଓ ଏସ୍ପି ନିଜେ ବୁଥରେ ପହଞ୍ଚି ସମସ୍ତ ଘଟଣା ନେଇ ଅନୁଧ୍ୟାନ କରିଥିଲେ। ଏହାପରେ ପ୍ରିଜାଇଡିଂ ଅଧିକାରୀଙ୍କୁ ପରିବର୍ତ୍ତନ କରିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇ ପରିସ୍ଥିତିକୁ ଶାନ୍ତ କରିବା ପରେ ସ୍ୱାଭାବିକ ଭାବେ ମତଦାନ ଆରମ୍ଭ ହୋଇଥିଲା। ହରଭଙ୍ଗା ବ୍ଲକର ବାମଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦେବଗଡ଼ ଗ୍ରାମରେ ଆଜି ସକାଳେ ନିଜେ ପ୍ରିଜାଇଡିଂ ଅଧିକାରୀ ଅନ୍ୟମାନେ ମିଶି ଭୋଟ ବାଡ଼ାଉଥିବା ନେଇ ଏହି ଭୋଟରମାନେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଦେବଗଡ଼ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ କେତେଜଣ ପୋଲିସ କର୍ମଚାରୀଙ୍କ ଓ ପ୍ରିଜାଇଡିଂ ଅଧିକାରୀଙ୍କୁ ମତଦାନ କେନ୍ଦ୍ରରେ ଘେରାଉ କରି ରଖିଥିଲେ। Arrow news bureau report.
ଆମ ବାଇଲରେ ବା କୌଣସି ଲରେ ଅଛି କି ଯେ ପ୍ରିଜାଇଡିଂ ଅଫିସର ଯାଇକି ଭୋଟ ଦେବ, ପ୍ରିଜାଇଡିଂ ଅଫିସର ଯାଇକି କ୍ୟାପଚର କରିବ ଭୋଟ? ଯଦି ସେ ସେୟା କରିବ, ତାହେଲେ ଆମେ କାହିଁକି ଆମେ ଭିତରକୁ ଯିବାନି, ଆମେ ପାର୍ଟି କରିବୁ।
ଜିଲ୍ଲା ସାରା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ଭୋଟର ତାଲିକାରେ ଗୁରୁତର ଭୁଲ ରହିଥିବା ନେଇ ଲଗାତାର ଅଭିଯୋଗ ହେଉଛି। ଆଜି ଏହି ଭୁଲର ଦଣ୍ଡ ଭୋଗିଛନ୍ତି 85 ଜଣ ଭୋଟର। ପୂର୍ବରୁ ଅନେକ ନିର୍ବାଚନରେ ମତଦାନ କରିଥିଲେ ବି ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିନାହାନ୍ତି। ଭାପୁର ମତଦାନ କେନ୍ଦ୍ରରେ ବାଦ୍ ପଡ଼ିଛନ୍ତି 85 ଜଣ ଭୋଟର। ହରଭଙ୍ଗା ବ୍ଲକ ମାହାଲିକପଡ଼ା ପଞ୍ଚାୟତରେ ଭାପୁର ମତଦାନ କେନ୍ଦ୍ରରେ 85 ଜଣ ଭୋଟରଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲେ ବି ମତଦାନ ସୁରୁଖୁରୁରେ ହୋଇଥିଲା। ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ବାଦ୍ ପଡ଼ିଥିବା ଭୋଟରମାନଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ବାଦ୍ ପଡ଼ିଥିବା ଭୋଟରଙ୍କ ଦାବିପତ୍ର ହରଭଙ୍ଗା ତହସିଲଦାର ଗ୍ରହଣ କରି ନିର୍ବାଚନ କମିଶନଙ୍କ ନିକଟକୁ ପଠାଇଥିବା ଜଣାପଡ଼ିଛି। Arrow news bureau report. ବୌଦ୍ଧ ଜିଲ୍ଲାରେ ଆଜି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ସମ୍ପୂର୍ଣ୍ଣ ହୋଇଛି। ଆଜି ହରଭଙ୍ଗା ବ୍ଲକରେ କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ମତଦାନ ଅନୁଷ୍ଠିତ ହୋଇଛି। 81% ମତଦାନ ହୋଇଥିବା ସୂଚନା ମିଳିଛି। ବ୍ଲକର ବିଭିନ୍ନ ପଦବୀ ପାଇଁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା 617 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ଭୋଟ ବାକ୍ସ ମଧ୍ୟରେ ବନ୍ଦ ହୋଇଯାଇଛି। ହରଭଙ୍ଗା ବ୍ଲକର 94,867 ଜଣ ଭୋଟରଙ୍କ ମଧ୍ୟରୁ 76,908 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିଛନ୍ତି। ଆଜି 94 ଜଣ ସରପଞ୍ଚ ପ୍ରାର୍ଥୀ, 76 ଜଣ ସମିତି ସଭ୍ୟ ପ୍ରାର୍ଥୀ, 432 ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ସହିତ 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ଭୋଟ ବାକ୍ସ ମଧ୍ୟରେ ବନ୍ଦ ହୋଇଯାଇଛି। ବ୍ଲକର 22 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 300 ୱାର୍ଡ ସଭ୍ୟ ସହିତ ତିନୋଟି ଜିଲ୍ଲା ପରିଷଦ ସଭ୍ୟ ଚୟନ ପାଇଁ ଆଜି ମତଦାନ ସମ୍ପୂର୍ଣ୍ଣ ହୋଇଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।